Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ କାଲି ଆସିକି ପହଞ୍ଚିଲି। କାଲି ଆସିଲା ପରେ ଆଉ ପେସେନ୍ସ ନଥିଲା ବ୍ଲଗ୍ ବନେଇବା ପାଇଁ, ମୋର ବନେଇବାର ବି ନଥିଲା, କାହିଁକିନା ହେଉଛି ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଆଉ ମାନେ ଟାୟାର୍ଡ଼ ମାନେ କ'ଣ, ବସି ବସିକି ଟାୟାର୍ଡ଼। କିଛି ଟ୍ରେନ୍ରେ ବସିକି ଆସିବା କ'ଣ କିଛି କାମ ହେଉଛି? କିଛି ତ ନୁହେଁ, ଖାଲି ବସି ବସିକା ଟାୟାର୍ଡ଼ ହେଇଯାଇଥିଲି। ଆଉ ତାପରେ ଆସିକି ପହଞ୍ଚିଲା ବେଳକୁ ତାଙ୍କର ହଜବେଣ୍ଡ ତ ଆଗ ଦିନ ରାତିରେ ମୁଁ ତାଙ୍କୁ ଫୋନ୍ କରିକି କହିଥିଲି ରୋଷେଇ କରି ରଖିଥିବ, ସେ ରୋଷେଇ କରି ରଖିଦେଇଥିଲେ। ତ ଆସିଲି, ଆସିଲା ପରେ ଗାଧୁଆ ପାଧୁଆ କରିକି ରୁମ୍ ଆଉ ସେମିତି ଝାଡ଼ୁ ଫାଡ଼ୁ କରିଦେଲି, କିଛି ମାନେ ସେମିତି ସଫା କଲିନି, କାହିଁକିନା ମୁଁ କହିଲି ରେଷ୍ଟ ନ ନେଲା ଯାଏଁ କିଛି କାମ କରିହେବନି। ତ ଆସିକି ଗାଧୁଆ ପାଧୁଆ କରିକି ଖାଇଦେଲୁ, ଖାଇକି ରେଷ୍ଟ ନେଲୁ। କାଲି ଦିନ ଜମା ବି ଭଲ ଲାଗିଲାନି, ଆପଣମାନେ ବୁଝିପାରୁଥିବେ। ଘରୁ ଆସିଲା ମାନେ 2-4 ଦିନ କ'ଣ, ଗୋଟେ ୱିକ୍ ପର୍ଯ୍ୟନ୍ତ ସେମିତି ମନ ଜମା ଭଲ ଲାଗିବନି। ଯେତେ ଦିନ ରୁହନ୍ତୁ, 8 ଦିନ ରୁହନ୍ତୁ, 5 ଦିନ ରୁହନ୍ତୁ ବା 10 ଦିନ ରୁହନ୍ତୁ ବା ମାସେ ରୁହନ୍ତୁ ବା ଯେତେ ଦିନ ରୁହନ୍ତୁ, ତ ସେଥିପାଇଁ ମନଟା ଜମା ଭଲ ଲାଗିଲାନି। କାଲି ନିଦ ବି ଠିକ୍ସେ ହେଲାନି, ଖାଲି ଘର କଥା ମନେ ପଡ଼ିଲା, ସମସ୍ତଙ୍କ କଥା ମନେ ପଡ଼ିଲା। ଏଥର ସମସ୍ତଙ୍କ ସହିତ ବହୁତ ସାରା ଦେଖା ସାକ୍ଷାତ ହେଇଯାଇଛି, ବହୁତ ଜଣଙ୍କ ସହିତ, ମାନେ ମୋ ବଡ଼ ବାପାଙ୍କ ଝିଅ ସହିତ। ଆଉ ସେମାନେ ଆପଣମାନେ ଦେଖିଥିବେ ବ୍ଲଗ୍ରେ ତାଙ୍କୁ ସବୁ, ବହୁତ ଦିନ ପରେ ଦେଖା ହେଲା। ଆଉ ବହୁତ ଶାଶୁଘର, ନଣନ୍ଦ ଘର, ଆଉ ଆମ ଘରେ, ବଡ଼ ବାପାଙ୍କ ଘରେ ଏମିତି ହେଇକି ସବୁ ବୁଲାବୁଲି ହେଲା। ସମସ୍ତଙ୍କ ସହିତ ବହୁତ ସାରା ମନେ ପଡ଼ିଲା, କାହିଁକିନା 14 ତାରିଖ ପଡ଼ିଥିଲା ବୁଧବାର, ଆମେ ଯାଇଥିଲେ, ସରି 10 ତାରିଖ ବୁଧବାର ଯାଇଥିଲେ, ପୁଣି ପଳେଇ ଆସିଲି। ପୁଣି 15 ଦିନ ଭିତରେ ହିଁ ମୋତେ ରିଟର୍ଣ୍ଣ କରିବାକୁ ପଡ଼ିଲା। ଆଉ ତ ଏଇ ମନଟା ଭଲ ଲାଗିଲାନି, ଆପଣମାନେ ବୁଝିପାରିବେ। ଆଉ ଘର ଦ୍ୱାର ତ ଛିନଛତ୍ର ହେଇ ପଡ଼ିଛି। ହଜବେଣ୍ଡ ତ ଆସିଲେ, ଆସିକି ଅଫିସ୍ ଗଲେ, ତାଙ୍କର ଆଉ 2 ଦିନ କ୍ୱାରେଣ୍ଟିନ୍ ଥିଲା, ରହିକି ତାଙ୍କର ଅଫିସ୍ ଗଲେ। ଆଉ ସେ ଘର ଦ୍ୱାର କେବଳ ତାଙ୍କ ସାର୍ଟ ପ୍ୟାଣ୍ଟ ସଫା କରିଛନ୍ତି, ଆଉ କିଛି ସଫା କରିନଥିଲେ। ଆଉ ଆଜି ମୁଁ ଗୋଟେ ଥର ସଫା କରିସାରିଲିଣି, ଗୋଟେ ଥର ମାନେ ତିନି ମାନେ ଆଜିର ସଫା ମୁଁ କରିସାରିଲିଣି କେତେ। ଆଉ ଏଠି ତ ଗରମ ଷ୍ଟାର୍ଟ ହେଇଗଲାଣି ପୁରା, ମାନେ ଓଡ଼ିଶାରେ ଯେମିତି ଗରମ ଲାଗୁଥିଲା ଖରାବେଳେ 10ଟା ହେଲା ମାନେ, ଏଠି ସେମିତି ଏବେ ଗରମ ଲାଗୁଛି। ଆପଣ ଦେଖିପାରୁଥିବେ ମୁଁ ହାଫ୍ ପିନ୍ଧିଛି, ଗରମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ଶୀତ ଜମା ବି ନାହିଁ, ଜମା ବି ନାହିଁ। ସକାଳୁ ଟିକେ ଲାଗୁଥିଲା, ଆଉ ଶୋଇଥିଲି ଯେତେବେଳେ ଜମା ରାତିରେ ବି ଗରମ ଲାଗିଲା, କିନ୍ତୁ ସକାଳୁ ସକାଳୁ ଯେତେବେଳେ ଉଠିଲୁ ଟିକେ ଟେମ୍ପରେଚର୍ ଥିଲା, ମାନେ ଟିକେ ଟିକେ ଥଣ୍ଡା ଲାଗୁଥିଲା। ତ ପତଳା ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇଲୁ। ସେ ବ୍ଲାଙ୍କେଟ୍ ମାନେ ନ ଘୋଡ଼େଇଲେ ଶୀତ ଲାଗୁଛି, ଘୋଡ଼େଇଲେ ଗରମ ଲାଗୁଛି, ଆପଣମାନେ ବୁଝିପାରୁଥିବେ। ଜମା ବି ଥଣ୍ଡା ନାହିଁ। ତ ମାନେ ଏତେ ହଠାତ୍ ଥଣ୍ଡା ପଡ଼ିଛି, ମାନେ ଆପଣମାନେ ଆଉ ତ ଏତେ ମାନେ ବହୁତ ଗରମ ପଡ଼ିବ ଏଥର। ତାପରେ ଦେଖାଯାଉ କ'ଣ ହେଉଛି, ଗରମ ତ ହେବ। ଆଉ ଘର ଦ୍ୱାର ପୁରା ଅବସ୍ଥା ଖରାପ। ଆଉ କ'ଣ କ'ଣ ସବୁ ଜିନିଷ ନେଇକି ଆସିଛି ସେଇଟା ମୁଁ ଆପଣମାନଙ୍କୁ ଆଜି ଦେଖେଇବି ପରେ। ଆଉ ଶାଢ଼ୀ ବି ମୋତେ ମିଳିଛି, ଆଉ 3ଟା ଶାଢ଼ୀ ମିଳିଥିଲା, କିନ୍ତୁ ଗୋଟେ ଶାଢ଼ୀ ଟିକେ ପ୍ରୋବ୍ଲେମ୍ ହେଲା, ତ ମୁଁ ତାକୁ ଷ୍ଟିଚ୍ କରିନି, ମାନେ ବ୍ଲାଉଜ୍ ଷ୍ଟିଚ୍ କରିନି, ରଖିଦେଇକି ଆସିଛି। ଆଉ 2ଟା ଶାଢ଼ୀ ମୋତେ ମିଳିଛି, ହଜବେଣ୍ଡକୁ ମିଳିଛି, ମାମାଲିକି ମିଳିଛି, ବୁବୁକୁ ମିଳିଛି, ସମସ୍ତଙ୍କୁ ମିଳିଛି। ସେଗୁଡ଼ା ମୁଁ ପରେ ଆପଣମାନଙ୍କୁ ଦେଖେଇବି, ଯଦି ହୁଏ ଆଜିର ବ୍ଲଗ୍ରେ ଦେଖେଇବି, ନହେଲେ କାଲିର ବ୍ଲଗ୍ରେ ଦେଖେଇବି। ଆଉ କାହିଁକିନା ମୁଁ ରୋଷେଇବାସ ବି ଅଛି। ଆଉ ଗୋଟେ ଅମୂଲ୍ୟ ଜିନିଷ ଆଣିଛି ମୁଁ ଓଡ଼ିଶାରୁ, ସେଇଟା ଆପଣମାନଙ୍କୁ ଦେଖେଇବି ପରେ। ଏଥର ଶୁଖୁଆ ନେଇକି ମୁଁ ଆସିଛି ଓଡ଼ିଶାରୁ। ଆଉ ବେଶୀ ଆଣିନି, ଅଳ୍ପ ଆଣିଲି, କାହିଁକିନା ଯେଉଁଦିନ ଆସିବାର ଥିଲା ତା ଆଗ ଦିନ ଯାଇଥିଲି ମାର୍କେଟିଂ। ସେ ବ୍ଲଗ୍ ବି ଆପଣମାନେ ଦେଖି ସାରିଥିବେ, ମୁଁ ଦେଖେଇଛି ସେ ବ୍ଲଗ୍ରେ। ଆଉ ଶୁଖୁଆ ନେଇକି ଆସିଛି ଏଥର ବହୁତ ଦିନ ପରେ। ମୁଁ ଗାଁରେ ରହିଛି, ମାତ୍ର ଥରେ ଶୁଖୁଆ ଖାଇଲି, କାହିଁକିନା ଆମର ସବୁ ଅଣସୁଧିଆ ସୁଧ ପଡ଼ିଗଲା, ସେଥିରେ ଖାଇ ହେଲାନି। ତ ଥରେ ଶୁଖୁଆ ଖାଇଛି ମାତ୍ର, ଆଉ ଖାଇନି। ତ ମୁଁ ସେଥିପାଇଁ ନେଇକି ଆସିଛି, ଅଳ୍ପ ଅଳ୍ପ ନେଇକି ଆସିଛି। ଦେଖାଯାଉ କ'ଣ ଅଛି ସେଇଟା ମୁଁ ଆଜି ରୋଷେଇ କରିବି। ଆଜି ତ ଅଛି ଲୁଣି ବି ଆଣିଛି, ଅଲଣା ବି ଆଣିଛି, ତ ଲୁଣି ବି ଟିକେ ଖାଲି ଭାଜିଦେବି, ଅଲଣାକୁ ଟିକେ ସୋରିଷ ବାଟଣ ଦେଇ କରିବି। ଆଉ ତ ଚାଲନ୍ତୁ କାମ ଆରମ୍ଭ କରିବା, ଆଜିର ବ୍ଲଗ୍ ବି ଷ୍ଟାର୍ଟ କରିବା। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ଲଗେଜ୍, ଏଇ ଲଗେଜଟା ହଜବେଣ୍ଡ ଆଣିଥିଲେ। ଏଇଟା ହେଉଛି ଭାଇର ଲଗେଜ୍, ମାନେ ଭାଉଜ ପଠେଇଦେଲେ, ତାଙ୍କ ରୁମ୍କୁ ଯିବ ଏଇଟା। ଆଉ ହଜବେଣ୍ଡ ଯଦି ହୁଏ ସଣ୍ଡେକୁ ନେଇଯିବେ। ଭାଇ କିନ୍ତୁ ଆଜି ଆସିବ, କିନ୍ତୁ ଅଲଗା ଜିନିଷ ଘରୁ ପଠେଇଛନ୍ତି ତା ପାଇଁ, ସବୁ ମିକ୍ସଚର୍, ମିଠା ଫିଠା ପଠେଇଛନ୍ତି, ତ ସିଏ ନେଇକି ଯିବ। ଏଥିରେ ସବୁ ଘରୁ ଯେଉଁ ଜିନିଷ ଆସିଥିଲା ଏଇ ଭିତରେ ସବୁ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ପରେ, ଟିକେ ଟିକେ ଦେଖି ନିଅନ୍ତୁ। ଏଇ ଭିତରେ ସବୁ ପଶିଛି, ଏଗୁଡ଼ା ସବୁ କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ଓନ୍ଲି ଲୁଗା ବ୍ୟାଗ୍ ଆମର। ଆଉ ଏଇ ଦେଖନ୍ତୁ ବସିଛନ୍ତି ଦୁଇ ଜଣ ଏଠି, ଇଏ ବସିଛି ଏଠି ଆଉ ସିଏ ବସିଛି ସେଠି। ଆଉ ଦେଖିପାରୁଥିବେ ଆମ ବେଡ଼୍ ଫେଡ଼୍ କ'ଣ ହେଇଛି, କିଛି ବି ସଜଡ଼ାନି। ଆଉ ଶୀତ ତ ଗଲାଣି, ବ୍ଲାଙ୍କେଟ୍ ଦେଖନ୍ତୁ ଏଠି ଥୁଆ ହେଇଛି। ଏକୁ ସବୁ ଆଜି ଡ୍ରାଏ ୱାଶ୍ ପାଇଁ ଦେବି, 2ଟା ଦେବି। ବଡ଼ଟା ବେଶୀ ଗନ୍ଦା ହେଇନି, ମାନେ ମଇଳା ହେଇନି, ଏଥର ନୂଆ ଆସିଥିଲା, ତ ସେଟା ବେଶୀ ଅପରିଷ୍କାର ହେଇନି। ଏଇ ଯେଉଁ ସିଙ୍ଗିଲ୍ ବ୍ଲାଙ୍କେଟ୍ ଏଇଟା ଆଉ ଏଇଟା, ଏଇ ଦୁଇଟା ମୁଁ ପଠେଇବି ଆଜି ଡ୍ରାଏ ୱାଶ୍ ପାଇଁ, ଦେଇଦେଲେ। ତାପରେ ଏକୁ ରେଜେଇ ଆଉ ବଡ଼ ବ୍ଲାଙ୍କେଟ୍ ଯେଉଁ ବଡ଼ କମଳ, ଏଇ ଦୁଇଟା ତାକୁ ବି ସଫା, ତାକୁ ବି ଧୋଇକି, ମାନେ ଏଇ ଯେଉଁ କଭରଟା ଧୋଇବି, ବାକି ଏକୁ ସବୁ ଆଜି ଖରାରେ ଦେଇକି ରଖିବି। କପଡ଼ା ଦେଖନ୍ତୁ ଏଠି ସଫା କରି ହଜବେଣ୍ଡ ସବୁ ପକେଇଛନ୍ତି। ଆଉ ଘର ଦ୍ୱାର ପୁରା ଛିନଛତ୍ର ହେଇକି ପଡ଼ିଛି। ଆଉ ଘରୁ ବାହାଘରିଆ ମିଠା କିଛି ଦେଇଥିଲେ ବଡ଼ ବାପାଙ୍କ ଘର, ଆଉ କିଛି ବୋଉ ଦେଇଥିଲା ମିଠା, ଫେଣି ଫେଣି ରଖିଥିଲା, ତ ସିଏ ସବୁ ଅଛି। ଆଜି ଯେଉଁ ସାଙ୍ଗମାନଙ୍କ ଘରକୁ ସବୁ ଅଳ୍ପ ଅଳ୍ପ ଦେଇଦେଲି। ଆଉ ବେଶୀ ବାହାଘରିଆ ମିଠା ବହୁତ, ଆମେ ଲାଷ୍ଟକୁ ଆସିଲୁ ଯେହେତୁ ସବୁ ସରିଯାଇଥିଲା, ତ ଯାହା ଥିଲା ସେତିକି ଦେଇଥିଲେ, ବୋଉ ବି କିଛି ମିଶେଇକି ଦେଇଥିଲା। ତ ସାଙ୍ଗମାନଙ୍କ ଘରକୁ ପଠେଇଦେଲି, ଯେଉଁ 3 ଜଣ ସାଙ୍ଗ ଅଛନ୍ତି, ଆଉ କାହାକୁ ମୁଁ ଦିଏନି। ଆଉ ଭାଇ ଆସିବ କିଛି ନେବ, ଆଉ ଯାହା ରହିବ ଆମେ ଖାଇବୁ। ହଜବେଣ୍ଡ ବି ଆଜି ଅଫିସ୍ ନେଇଗଲେ, ତାଙ୍କର ତ ଆମ ଓଡ଼ିଶା ମିଠା, ଆଉ ଓଡ଼ିଶା ମିଠା ସେମାନେ ଭଲ ପାଆନ୍ତି। ତ ବାହାଘରିଆ ଫେଣି, ଗଜା ଆଉ ହେଉଛି ଲଡ଼ୁ, ଯେଉଁ ବୁନ୍ଦି ଲଡ଼ୁ ଆଉ ଦେଇଥିଲି ତାଙ୍କୁ, ସେ ନେଇକି ଯାଇଛନ୍ତି। ଆଉ ଶୁଖୁଆ ଏଇଠି ମୁଁ ରଖିଛି, ଦେଖନ୍ତୁ ଏଇଠି ଶୁଖୁଆ ଇଏ ହେଲା ହେଉଛି ଶିଳା, ଛୋଟ ଶିଳା ଶୁଖୁଆ। ତାକୁ ପାଣିରେ ଭିଜେଇକି ରଖିଛି, କାହିଁକିନା ଟିକେ ଭିଜିଦେଲେ ତାପରେ ରୋଷେଇ କଲେ ହେବ ସୋରିଷ ବାଟଣ ଦେଇକି। ଆଉ ବାସନ କୁସନ ଦେଖିପାରୁଥିବେ, କିଚେନ୍ ଅବସ୍ଥା ଜମା ଭଲ ନାହିଁ। ମୁଁ କାଲି ଯାହା ସଜାଡ଼ିଥିଲି, ବାକି ସବୁ ଏମିତି ହେଇକି ପଡ଼ିଛି। ତାକୁ ସବୁ ଧୀରେ ଧୀରେ ସଜାଡ଼ିବି। ଆଉ ଝରକା ବି ଖୋଲା ହେବ, ତ ଏଇକି ଓଭନ୍ ଉଠିଛି, ଏପଟକୁ ଆଣିବାକୁ ପଡ଼ିବ ମୋତେ। ଦେଇକି ପଳେଇ ଆସିଲିଣି, ସବୁ କାମ ସରିଲାଣି। ଏବେ କାଲି ରୋଷେଇ, ଏବେ ଟିକେ ଯାଉ ଚା ପିଇବି, ଜଷ୍ଟ ଗାଧେଇକି ଆସିଲି। ତ ପିଇ ସାରିଲା ପରେ ତାପରେ ରୋଷେଇ କରିବି। ଆଉ ଆଳୁଦମ କରିଥିଲି ସକାଳେ ହଜବେଣ୍ଡଙ୍କ ପାଇଁ, ରୁଟି ଆଳୁଦମ ସେ ନେଇକି ଗଲେ, ତ ସେ ଆଳୁଦମ କିଛି ଅଛି। ଆଉ ଶୁଖୁଆ ତରକାରୀ କରିଦେବି, ଭାଜିଦେବି। ଆଉ ଡାଲି ବି ଅଳ୍ପ ଅଛି, କାଲି କରିଥିଲି ରାତିରେ, ତ ବୁବୁ ଖାଇଦେବ। ଆମର ଖାଲି ଶୁଖୁଆ କରିବି, ଭାତ କରିବି, ଆଉ କିଛି ନୁହଁ। ଆଉ କ'ଣ, ହଁ, ତ ଚାଲନ୍ତୁ, ମୁଁ ଶୁଖୁଆ ଯେଉଁଟା କରୁଛି ସେଇଟା ଆପଣମାନେ ଦେଖାଉଛି ମୁଁ କେମିତି କରେ। ବାକି ଆହୁରି କ'ଣ କ'ଣ ସବୁ ଆଣିଛି ମୁଁ ଆପଣମାନଙ୍କୁ ଖିଆ ପିଆ ସରିଲା ପରେ ଦେଖେଇବି ପରେ। ଠିକ୍ ଅଛି, ଚାଲନ୍ତୁ, ଲେଟ୍ ହେଇଗଲାଣି ବହୁତ।
ତ ଏଠି ଆସିଗଲି, ମୁଁ ଶୁଖୁଆ ବନେଇବି। ଆଉ ହେଉଛି ମୁଁ ସେ ଭିଜେଇ ରଖିଦେଇଥିଲି, କାହିଁକିନା ସେ ଶୁଖୁଆ, ଶିଳା ଶୁଖୁଆଟା ଯେଉଁଟା, ସେ ଟିକେ ଟାଣ ରୁହେ। ତ ଟାଣ ମାନେ ଟିକେ ପୁରା ଡ୍ରାଏ ରୁହେ ଶୁଖୁଆଟା। ତ ତାକୁ ଟିକେ ଭିଜେଇ ରଖିଦେଲେ ପାଣିରେ କିଛି ସମୟ, ସେ ଟିକେ ସଫ୍ଟ ହେଇଯିବ। ତାପରେ ଏଠି ମୁଁ ଲୁଣ ହଳଦୀ ପକେଇ ତାକୁ ଫ୍ରାଏ କରିବି। ଆଉ ଆଜିର ବ୍ଲଗ୍ର କମେଣ୍ଟରେ ମୋତେ କହିବେ କେଉଁମାନେ ଶୁଖୁଆ ବେଶୀ ଭଲ ପାଆନ୍ତି। ଆଉ ହେଉଛି ମାନେ ଯେଉଁମାନେ ତ ଓଡ଼ିଶାରେ ରହୁଛନ୍ତି ସେମାନେ ଖାଉଛନ୍ତି, କିନ୍ତୁ ହେଉଛି ବେଶୀ ଶୁଖୁଆ ପସନ୍ଦ କାହାର? ତାପରେ ଆମେମାନେ ଖାଇବାକୁ ପାଉନୁ ଯେହେତୁ ବାହାରେ ରହୁଛୁ, ତ ସେଥିପାଇଁ ଶୁଖୁଆ ଆମର ବହୁତ ଫେଭରାଇଟ୍ ସମସ୍ତଙ୍କର। ବୁବୁ ଓନ୍ଲି ଖାଏନି, ବାକି ଆମେ ସମସ୍ତେ ଖାଉ। ତ ଏଠି ଦେଖନ୍ତୁ, ତେଲ ଦେଇଦେଲି, ତେଲରେ ଲୁଣ ହଳଦୀ ପକେଇଦେଲି। ଅଲଣା ଶୁଖୁଆ ଏଗୁଡ଼ା, ଲୁଣି ନୁହଁ। ପକେଇ ଦେଇକି ସେଇଥିରେ ମୁଁ ତାକୁ ଏବେ ଫ୍ରାଏ କରିଦେବି ସବୁ ଶୁଖୁଆ ତାକୁ ଭଲ ଭାବରେ ପୁରା। ଆଉ ତ ଏଠି ଶୁଖୁଆରୁ ମୁଁ ମୁଣ୍ଡ କାଢ଼ିନି, କାହିଁକିନା ଛୋଟ ଛୋଟ ଶୁଖୁଆ ତ ମୁଣ୍ଡ ସହ ମୁଁ ଭାଜିଲି, କିନ୍ତୁ ବଡ଼ ଶୁଖୁଆ ହେଲେ ମୁଁ ମୁଣ୍ଡ ବାହାର କରିକି ଭାଜେ। ଆଉ ତ ଏଠି ଏତିକି ଶୁଖୁଆ କରିଛି, କେବଳ ହେଉଛି ମାମାଲିର ମୋର, ରାତିରେ ରାତି ପାଇଁ ହଜବେଣ୍ଡଙ୍କ ପାଇଁ ରଖିବି। ଆଉ ତ ବେଶୀ ଶୁଖୁଆ ଖାଇବାକୁ ବହୁତ ପସନ୍ଦ, କିନ୍ତୁ ବେଶୀ ଖାଇ ହୁଏନି, ତ ସେଥିପାଇଁ ଏତିକି। ତାକୁ ହେଉଛି ମୁଁ ହେଉଛି ସୋରିଷ ବାଟଣା ଦେଇକି ଟମାଟୋ ଦେଇକି ତାକୁ ତିଆରି କରିବି। ଆଉ ଗାଁରେ ମୋ ବୋଉ ବି ଏମିତି ତିଆରି କରେ, ବହୁତ ଜଣ ବି ଏମିତି ତିଆରି କରି ଖାଉଥିବେ। ଆଉ ବହୁତ ଜଣ ଅଛନ୍ତି ଖାଲି ଟମାଟୋ ଦେଇକି ବି, ମୁଁ ବି ଟମାଟୋ ଦେଇକି କରେ। ମୁଁ ଚିଙ୍ଗୁଡ଼ି ଶୁଖୁଆ ବି ଆଣିଛି, ଯେଉଁଟା ବି ସେ ଯେଉଁ ଦେଖେଇବି ଆପଣମାନଙ୍କୁ। ଯଦି ମାନେ ଆଗକୁ ପଖାଳ ଖାଇବୁ ତ ଚିଙ୍ଗୁଡ଼ି ଶୁଖୁଆ ନିଶ୍ଚୟ ମୁଁ ସେୟାର କରିବି କେମିତି କ'ଣ କରେ। ଆଉ ଏଇ ଶୁଖୁଆ ଯେଉଁ ଆଣିଛି, ଏଇ ଶୁଖୁଆ ତାଟିଆ ବସା ବି କରେ, ଆଉ ପତ୍ରପୋଡ଼ା ବି ହୁଏ। ବଟ୍ ଯଦି ମୋତେ ମିଳିଲା ଶାଳ ପତ୍ର ତାହେଲେ ମୁଁ କରିବି। ଆଉ କାହିଁକିନା କଦଳୀ ପତ୍ରରେ କଲେ ବହୁତ ଜଣ ବାରଣ କରୁଛନ୍ତି, କହୁଛନ୍ତି ଯେ ହେଉଛି କଦଳୀ ପତ୍ରରେ ଆଇଁଷ ଖିଆଯାଏନି, ତ ସେଥିପାଇଁ ମୁଁ କରୁନି। ନହେଲେ କଦଳୀ ପତ୍ର ମୋତେ ମିଳିଯିବ। ଯଦି ଶାଳ ପତ୍ର ମିଳିଲା ତାହେଲେ ମୁଁ କେବେ ଯଦି ହେବ ଆପଣମାନଙ୍କ ସହିତ ତାଟିଆ ବସା ସେୟାର କରିବି, ନା କ'ଣ ପତ୍ରପୋଡ଼ା, ନହେଲେ ତାଟିଆରେ ଯେଉଁ ବସାନ୍ତି ସେଇଟା ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଶୁଖୁଆ ଏଠି ଭଲ ଭାବରେ ଫ୍ରାଏ କଲି। ଆଉ ଭାତ ଦେଖନ୍ତୁ ଏପଟେ ବସେଇଛି। କିଚେନ୍ ମୋର ଇଗ୍ନୋର କରିବେ ଯାହା ବି ହେଇଛି, କାହିଁକିନା ମୁଁ ସଫା କରିନି, ସଫା କଲେ ଯାହା ବି ହେବ। ତ ଆଉ ଏଠି ପିଆଜ ଭାଜିଦେଲି। ପିଆଜ ହେଇଗଲା ପରେ ଏଥିରେ କ'ଣ କରିବି, ଟମାଟୋ ପକାଇଦେବି। ଆଉ ଟିକେ ଲୁଣ ପକାଇ, ଅଲଣା ଶୁଖୁଆ ଯେହେତୁ ଟିକେ ଲୁଣ ପକାଇଦେବି। ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ତାପରେ ଯେଉଁ ଅଦା ରସୁଣ ପେଷ୍ଟ, ନା ଅଦା ରସୁଣ କହୁଛି, ସୋରିଷ ମସଲା ମୁଁ ଅଲରେଡ଼ି ବାଟି ସାରିଛି। ସୋରିଷରେ କ'ଣ ନା ସୋରିଷ, ଜିରା, ରସୁଣ, ତାପରେ ହଳଦୀ ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଛି, କାହିଁକିନା ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରି ଯଦି ରୋଷେଇ କରିବା ନା, ସେ ଟିକେ ରାଇ ମାନେ ବାସ୍ନା ହୁଏ, ହଁ ଇଏ। ତ ସେଥିପାଇଁ ମୁଁ ତାକୁ କ'ଣ କରିଛି ନା ସେମିତି ହିଁ ସାଙ୍ଗେ ସାଙ୍ଗେ ହଳଦୀ ପକାଇ ଗ୍ରାଇଣ୍ଡିଙ୍ଗ କଲେ ଜମା ବାସ୍ନା ହେବନି, ସୋରିଷର ଯେଉଁ କଞ୍ଚା ସ୍ମେଲଟା ରହିବନି। ତ ଦେଇକି ତାକୁ ଟିକେ ମିକ୍ସ କରିଦେବି, ତାକୁ କଷିବିନି, ପାଣି ଦେଇଦେବି, କାହିଁକିନା ସୋରିଷକୁ କଷାଯାଏନି, କଷିଲେ ସେ ପିତା ଲାଗିବ। ଆଉ ତ ଯଦି ଆପଣମାନେ କଷିବା ପାଇଁ ଚାହୁଁଥିବେ 10ରୁ 20 ସେକେଣ୍ଡ ଖଣ୍ଡେ ଏମିତି ମିକ୍ସ କରିଦେବେ ଭଲ ଭାବରେ। ତାପରେ ଯେତିକି ପାଣି ଦେବା କଥା ମୁଁ ଦେଇଦେବି। ଦେଇସାରିଲା ପରେ ଫୁଟିଲା ପରେ ପାଣିଟା, ତାପରେ ଶୁଖୁଆ ଦେଇଦେବି, ଲୁଣ ପକାଇଦେବି। ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇ ଦେଇଛି। କଞ୍ଚା ଲଙ୍କା ଚାହିଁଲେ ବି ଆପଣମାନେ କାଟିକି ପକାଇ ପାରିବ। ଆଉ ପଖାଳରେ ଖାଇଲେ ବେଶୀ ଭଲ ଲାଗେ, କିନ୍ତୁ ପଖାଳ ତ ଦେହ ଭଲ ନାହିଁ। ଆସିଲା ପରେ ଦିଲ୍ଲୀରେ ବହୁତ ଦେହ ଖରାପ ହେଇଯାଇଛି। କ'ଣ ହେଇଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ପରେ କହିବି। ଆକ୍ଚୁଆଲି ବହୁତ ସାରା ମୋତେ ଟେଷ୍ଟ କରିବାକୁ ପଡ଼ିବ। ଆଉ ମୁଁ ଯାଇଥିଲି ଡକ୍ଟର ପାଖକୁ, ହସ୍ପିଟାଲ ଦେଖେଇକି ଆସିଛି। ବହୁତ ସାରା ବ୍ଲଡ଼ ଟେଷ୍ଟ କେତେଟା ମୋତେ କରିବାକୁ ପଡ଼ିବ, ଏକ୍ସରେ କରିବାକୁ ପଡ଼ିବ, ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଛି ଆଉ ଆସୁ ଆସୁକା। ତ ମୁଁ ଆପଣମାନଙ୍କୁ କହିବି ଆଗକୁ ଆସୁଥିବା ବ୍ଲଗ୍ରେ କ'ଣ ହେଇଛି କ'ଣ ନାହିଁ। ଆଉ ମୋତେ ବି ବହୁତ ଡର ଲାଗୁଛି, କ'ଣ ହେବ ମୁଁ ବି ଜାଣିନି, ଦେଖାଯାଉ। ତ ଏମିତି କରିକି ଦେଖନ୍ତୁ ପାଣି ଫାଣି ଦେଇଦେଲି, ଦେଇକି ଏବେ ଟିକେ 10 ମିନିଟ୍ ଖଣ୍ଡେ ଆପଣ ଫୁଟେଇଦେବି, ତାପରେ ଆମର ଶୁଖୁଆ ରେଡ଼ି ହେଇଯିବ।
ଦେଖନ୍ତୁ, ଶୁଖୁଆ ଚଡ଼ଚଡ଼ି ମୋର ରେଡ଼ି ହେଇଗଲା। ଟିକେ ଝୋଳ ରଖିଛି, ବେଶୀ ନୁହଁ, ଏତିକି ଆଉ ହେଇଗଲା। ଆଉ ଏପଟେ ଭାତ ବସିଛି ଦେଖିପାରୁଥିବେ, ଆଉ ତରକାରୀ ଡାଲି ଅଛି। ଦେଖନ୍ତୁ, ଶୁଖୁଆ ଭାଜିଛି ବୋଲି ଦିଲ୍ଲୀରେ କେତେ ରେଷ୍ଟ୍ରିକ୍ସନ୍। ଏଠି ଗନ୍ଧ ହେଲେ ନା ସମସ୍ତଙ୍କୁ ଖରାପ ଲାଗିବ। ତ ଏଠି ଧୂପ ଲଗେଇ ଦେଇଛି। ମୁଁ କେଉଁଠୁ ଗୋଟେ ଦେଖିଥିଲି ଯେ ଧୂପ ଲଗେଇଦେଲେ ଯେ ଶୁଖୁଆ ଗନ୍ଧ ପଳେଇବ। ତ ସତରେ ଶୁଖୁଆ ଗନ୍ଧ ବେଶୀ ରହିଲାଣି, ଯେଉଁ ହିସାବରେ ରହିବା କଥା ସେତେ ନାହିଁ। ତ ଶୁଖୁଆ ରେଡ଼ି ହେଇଗଲା ଆମର। ଏତେ ଥକା ଯେ 2-3 ଦିନ ଖାଲି ଖାଇକି ଶୋଇଲେ ଯାଇକି ଭଲ ଲାଗିବ, କାହିଁକିନା ବାହାଘର ଫାହାଘର ରାତି ଅନିଦ୍ରା ସେ ଏଯାଏଁ ଯାଇନି, ମାନେ ବିଛଣାରେ ପଡ଼ୁ ପଡ଼ୁକା ନିଦ, ମାନେ ନିଦ ପଳେଇ ଆସୁଛି। ତ ଏବେ ହେଇଗଲାଣି 1:30 ହେଇଗଲାଣି। ତ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ।
ତ ଚାଲନ୍ତୁ, ରୋଷେଇ ସରିଲାଣି, ଭାତ ଟିକେ ହେବ। ଯାଉଛି ବୁବୁ ମାମାଲି, ବୁବୁ ଗାଧୋଇ ସାରିଲାଣି ଦୁଇ ଜଣ ଯାକ। ତ ଖିଆପିଆ କରିବୁ। ଖିଆପିଆ କରିସାରିଲା ପରେ ମୋ ଜିନିଷପତ୍ର ସବୁ ବାହାର କରିବି। ସବୁ ନୁହଁ, ଆଜି ଯେତିକି ଦେଖିବା କଥା ଦେଖିବି, କାରଣ ସବୁ ଖୋଲିଲା ମାନେ ମୁଣ୍ଡ ଖରାପ ହେଇଯିବ। ଶାଢ଼ୀ ଫାଢ଼ୀ କପଡ଼ା ଯାହା ଆସିଛି ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଜିକାଲି ଜିନିଷ କ'ଣ ଆସିଛି ସେଟା ଦେଖେଇଦେବି। ଆଉ ମୋର ତ ବେଶୀ ଖୁସି ମୁଁ ଶୁଖୁଆ ଆଣିଛି ବୋଲି, ଆଉ କ'ଣ ଆଣେ ନ ଆଣେ ଶୁଖୁଆ ଆଣିଛି ବୋଲି ମୁଁ ଖୁସି। ତ ଚାଲନ୍ତୁ, ମୁଁ ପଛରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଲାଉଡ଼ ମ୍ୟୁଜିକ୍ ବାଜୁଛି ନା, କପିରାଇଟ୍ ପଳେଇ ଆସିବ। ତ ଚାଲନ୍ତୁ, ଦେଖନ୍ତୁ ମାମାଲି, ଦେଖନ୍ତୁ, ସେ ଗୋଟେ ଓନିରେ ଦି ସାଇଡ଼୍ ଚୁଟିକି ବାନ୍ଧିକି କହୁଛି ମୁଁ କର୍ଲ କରୁଛି। ତାର ଆକ୍ଚୁଆଲି ତାର ବେଶୀ ଇଚ୍ଛା ଯେ ଚୁଟିକୁ କର୍ଲ କରିବାକୁ, କିନ୍ତୁ ମୋର ଇଚ୍ଛା ଷ୍ଟ୍ରେଟ୍ କରିବାକୁ। ସେ କହୁଛି ମାମା ତମ ଭଳିଆ ମୋର କର୍ଲ କରିଦିଅ, ତାର ହେଉନି। ତ ଓନିରେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଓନିରେ ଗୋଟେ ଏଇଠି ଗୋଟେ ବାନ୍ଧିଛି ସୂତା ବାନ୍ଧିକି କର୍ଲ କରୁଛି। ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ କ୍ଲେଚର ଲଗେଇଛି, ଏପଟେ ବି ସେମିତି ବାନ୍ଧିଛି। କହୁଛି ମୋ ଚୁଟି କର୍ଲ କରିବି। ଆଉ ବେଡ଼୍ ଉପରେ ଦେଖନ୍ତୁ, ଆମର ସବୁ ତାରି ସବୁ ଡଲ୍, ତାର ଜିନିଷ ତାର ସବୁ କେମିତି ପକେଇଛି, ତାକୁ ସବୁ କାମ କରୁଛି। ତା କ୍ଲାସ୍ ସରିଲାଣି, ଏଠି ବସିକି ନାଟକ ଚଲେଇଛି। କ'ଣ ଖାଉଛୁ କ'ଣ? ମନେ ପଡ଼ୁଛି ଘର କଥା?
ମନେ ତ ପଡୁନଥିଲା ଏପର୍ଯ୍ୟନ୍ତ।
ଟଟଲୁ କଥା? ଟଟଲୁ କଥା ବେଶୀ ମନେ ପଡ଼ୁଛି ନା? କାହିଁକିନା ଟଟଲୁର ବହୁତ ବଡ଼ ସାଙ୍ଗ ହେଇଯାଇଥିଲା ନା ଇଏ, ତାର ଇଏ ବେଶୀ ସାଙ୍ଗ ନା।
ହଁ, ମତେ କେବେ କାଖେଇ ଦଉନଥିଲା, ଭଲକି ବସେଇ ଦଉନଥିଲା। ସେଇଦିନ ପୁରା ଭଲକି ବସିଲା, ମୋ ଉପରେ ବସିଲା।
କାଖ ହେଲା। ଏତେ ସାଙ୍ଗ ପା କହୁଛି ମାମାଲି ଯଦି ଅଛି ଟଟଲୁ କେହି ଦରକାର ନାହିଁ। ତାପରେ ହେଉଛି ସିଏ ଆସିଲା ଦିନ ଏତେ କାନ୍ଦିଲା, ଆମେ ତ ଯାହା ହେଲୁ, ସିଏ ଏତେ କାନ୍ଦିଲା କାହିଁକି ପଳଉଛନ୍ତି। ସେଠୁ ମୁଁ ତା ମାମା କହିଲେ ଯେ, ମୋ ବୋଉ ବି କହିଲା ସେ ଯିବ, ତାର ସ୍କୁଲ ଅଛି, କ୍ଲାସ୍ ଅଛି। କହିଲା ହେଉଛି କ'ଣ ଯିବା ନିହାତି ଦରକାର ନା, କାହିଁକି ପଳେଇଲେ ସମସ୍ତେ କହିକି ଏତେ କାନ୍ଦିଲା। ଆମକୁ ଫୋନ୍ କରି ପଚାରୁଥିଲା, ଆସିଲା ପରେ ବି କାନ୍ଦିଲା, କହୁଛି ଆମେ ବି ଚାଲ ଦିଲ୍ଲୀ ପଳେଇବା। ସିଏ ତ ଆସି ସାରନ୍ତାନି, କେବଳ ତା ଦେହ ଖରାପ ପାଇଁ ରହିଛି। ସେ ଏଇ ନେକ୍ସଟ ୱିକ୍ରେ ସେ ପଳେଇ ଆସିବ। ତ ବେଶୀ ତାରି କଥା ମନେ ପଡ଼ୁଛି। ତାକୁ ମୁଁ ଖୋଇଦିଏ, ଗାଧେଇ ଦିଏ, ସବୁ ତାର କରେ। ସେ ମାନେ ମାମାଲି ଦିଦି ତାର ବେଶୀ ଫେଭରାଇଟ୍ ସମସ୍ତଙ୍କ ଠାରୁ। ତ ସିଏ ପଳେଇ ଆସିଲେ ତ ସେ ବହୁତ କାନ୍ଦିଲା। ଆକ୍ଚୁଆଲି ମନଟା ବି ବହୁତ ଦୁଃଖ ହେଲା, କ'ଣ କରିବୁ, ରହି ହେବନି। ଆଉ ବୁଝିପାରୁଥିବେ ଆପଣମାନେ। ବୁବୁର ବି ସ୍କୁଲ କାଲିଠୁ ସେ ଯିବ। ତ ଏଇ ଚାଲିଛି ସବୁ। ଗାଧୋଇ ସାରିଲୁଣି ନା? ତୁ ଯା, ତୁ ଯା। ତ ଏଇ ଖିଆପିଆ ହେବ ଏବେ। ଶୁଖୁଆ ତ ରେଡ଼ି। ବୁବୁ ଖାଇବନି ଶୁଖୁଆ, ବୁବୁ ପସନ୍ଦ କରେନି। ସେ ହେଉଛି ତାର ମାଛ ଶୁଖୁଆ ପସନ୍ଦ ନୁହେଁ, ତାର ଚିକେନ୍, ମଟନ୍, ଅଣ୍ଡା ପସନ୍ଦ। ତ ତା ପାଇଁ ଅଣ୍ଡା ଭୁଜିଆ କରିଦେବି। ଆଉ ଆମର ଶୁଖୁଆ, ଡାଲି, ଆଳୁ ଦମ କରିଥିଲି ସକାଳେ, ଅଛି, ଭାତ ହେଇଗଲାଣି, ବାସ୍ ଏତିକି। ଚାଲନ୍ତୁ, ମୁଁ ବଢ଼ାବଢ଼ି କରେ, ପରେ କଥା ହେବି। ତ ଦେଖନ୍ତୁ, ଏଇ ଜିନିଷ ସବୁ ଆସିଛି ଆଉ ମିଠା ଆସିଛି। ମିଠା ଯେଉଁଟାକି ମୁଁ ବାହାର କରିକି ଦେଇଦେଇଛି, ମୁଁ ଆଜି ଯେମିତି କହିଲି ସାଙ୍ଗମାନଙ୍କୁ ଦେଇଦେଇଛି, ଆଉ ହଜବେଣ୍ଡ ବି ଅଫିସ୍ ନେଇକି ପଳେଇଛନ୍ତି। ଆଉ ବାକି ହେଉଛି ଭାଇ ପାଇଁ ଅଲଗା ରଖିବି, କାହିଁକିନା ଭାଇ ପାଇଁ ଆସିଛି ମିଠା। ଆଉ ଭାଉଜ ଆସିବା ଲେଟ୍ ହେଉଛି, ତ ମିଠା ଆଉ କେତେ ଦିନ ରହିବ, ତା ପାଇଁ ଆସିଛି। ତ ତାକୁ ମୁଁ ଅଲଗା କରିକି ସମସ୍ତଙ୍କ ପାଇଁ ଦେଇକି ବାକି ଭାଇ ସମସ୍ତଙ୍କର ପ୍ୟାକ୍ କରି ରଖି ସାରିଲା ପରେ ଆମର ଯେତିକି ବଳିଲା ମୁଁ ରଖିଛି। ଆଉ ତ ଇଏ ବାକି ଏଇ ଜିନିଷ ସବୁ ଆଉ ଶୁଖୁଆ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଶୁଖୁଆ। ଶୁଖୁଆ ବି ମୁଁ ବାହାର କରିଦେଇଛି, କାହିଁକିନା ବେଶୀ ମାନେ ଅଲଗା ବ୍ୟାଗରେ ମୁଁ ଆଣିଥିଲି, ଏଥିରେ ଆଣିନଥିଲି। ଶୁଖୁଆ ବି ମୁଁ ତାକୁ ଯେଉଁଠି ରଖିବା କଥା ରଖିଦେଇଛି। ଆଉ ଖରାଦିନ ଟିକେ ଗରମ ହେଲାଣି ଯେହେତୁ ପିମ୍ପୁଡ଼ି ଲାଗିଯିବ, ତ ତାକୁ ମୁଁ ରଖିଦେଇଛି ସାଇଜ୍ କରିକି। ଆଉ ଏତିକି ଜିନିଷ, ବେଶୀ ଜିନିଷ ଆଣିନି ମୁଁ। ଆଉ ଲୁଗାପଟା ଯାହା ବି ଅଛି ଏଥିରେ ଅଛି। ଏ ବ୍ୟାଗଟା ଖୋଲିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ହେଲା ଦେଖନ୍ତୁ ଛୋଟ ପିଆଜ। ଦେଖନ୍ତୁ ଏଇ ଯେଉଁ ପିଆଜ ଆମର, ଏଇଟା ଛୋଟ ପିଆଜ କୁହନ୍ତି, ଗୁଡ଼ି ପିଆଜ ବି କୁହନ୍ତି। ଏଇଟା ହେଉଛି ଗରମ ଦିନ ହେଲାଣି ଯେହେତୁ ପଖାଳ ଭାତରେ ଖାଇବା ପାଇଁ ବହୁତ ଭଲ। ତ ଏଇ ଛୋଟ ପିଆଜ ଇଏ ଏଠି କିଛି ଅଛି ଆଉ ସେଠି କିଛି ଅଛି। ଟୋଟାଲ୍ 2 କେଜି ଭଳିଆ ଦେଇଥିଲେ ବାପା। ଆଉ ତ ଇଏ ପିଆଜ ଏଇଟା ଟିକେ ଓଦା ଥିଲା, ତ ତାକୁ ମୁଁ ସେଠି ଖେଳେଇ ଦେଇଛି କିଛି ପିଆଜ, ନହେଲେ ଖରାପ ହେଇଯିବ। ତ ଏଇ କିଛି ପିଆଜ। ଆଉ ଇଏ ମୁଢ଼ି ଗୋଟେ ପ୍ୟାକେଟ୍ ଆଣିଛି ଭାଇ ପାଇଁ, କାହିଁକିନା ହେଉଛି ମୋର ମୁଢ଼ି ଅଲରେଡ଼ି ଥିଲା, ଲାଷ୍ଟ ଟାଇମ୍ ଯେଉଁ ଆଣିଥିଲି 2 ପ୍ୟାକେଟ୍, ଗୋଟେ ପ୍ୟାକେଟ୍ ଅଛି। ତ ଏଇ ଗୋଟେ ପ୍ୟାକେଟ୍ ଭାଇ ପାଇଁ ଆଣିଛି, ତାକୁ ଦେଇଦେବି ଏଇଟା। ଆଉ ଏ ଚୁଡ଼ା ମୁଁ ମନା କରୁଥିଲି ବୋଉକୁ, ତାର ବୋଉ ତାର କହିଲା ନା ନେଇଯାଏ କିଛି ଚୁଡ଼ା। ତ 2-3 କେଜି, 2 କେଜି କି 3 କେଜି ହେବ ଚୁଡ଼ା। ମୁଁ ମନା କରୁଥିଲି, ନହେଲେ 5 କେଜି ଦେଇଥାନ୍ତେ। ମୁଁ ମନା କଲାରୁ ଏତିକି ଚୁଡ଼ା ଦେଇଛନ୍ତି। ଆଉ ଇଏ ବଢ଼ି, ଆକ୍ଚୁଆଲି ବଢ଼ି ବନେଇବାର ଗୋଟେ ବ୍ଲଗ୍ ବି ବନେଇଥିଲି ମୁଁ, କିନ୍ତୁ ସେ ବ୍ଲଗ୍ଟା କୁଆଡ଼େ ପଳେଇଛି ମୁଁ ଜାଣିନି। ଯେଉଁଦିନ ଚିକେନ୍ କରିଥିଲି ସେ ଗୋଟେ ବ୍ଲଗ୍ କି 2ଟା ବ୍ଲଗ୍ କୁଆଡ଼େ ମୋର ଗାୟବ ହେଇଯାଇଛି। ଆଉ ଏଥର ମିଶିକି ବଢ଼ି ମିଶେଇଥିଲୁ ବୋଉର ମୋର, ଭାଉଜ ବି ମିଶିଥିଲେ।
ତ ଇଏ ବଢ଼ି ଏତିକି ଦେଇଛନ୍ତି, ଇଏ ମୋ ପାଇଁ ଦେଇଛନ୍ତି, ଭାଇ ପାଇଁ ଭାଉଜ ଆସିବେ ଯେତେବେଳେ ଆହୁରି ବଢ଼ି ଅଛି, ନହେଲେ ବିଛେଇକି ନେଇକି ଆସିବେ। ଇଏ ବଢ଼ି ଏଥର ଆଣିଛି, ମୋର ପଳେଇବ କିଛି ଦିନ। ଆଉ ମିକ୍ସଚର୍ 2 ପ୍ୟାକେଟ୍ ଆସିଛି। ଗୋଟେ ପ୍ୟାକେଟ୍ ଭାଇକି ଦିଆହେବ, ଗୋଟେ ପ୍ୟାକେଟ୍ ମୋର। ମୁଁ ଯେମିତି କୁହେ ଭଦ୍ରକ ମିକ୍ସଚର୍ ଆମକୁ ବହୁତ ଭଲ ଲାଗେ, ତ 2 ପ୍ୟାକେଟ୍ ମିକ୍ସଚର୍ ଆସିଛି। ଆଉ ଏଇଟା ହେଉଛି ଘରେ ଥିଲା ମ୍ୟାଗିର ନାଇଁ ଯେଉଁ ଚାଉମିନର ଗୋଟେ ପ୍ୟାକେଟ୍ ଭାଉଜ ଦେଇଦେଲେ, କହିଲେ ଘରେ କିଏ ଖାଇବ, ତମେ ଗୋଟେ ନେଇଯାଅ, ସିଏ ବି ଗୋଟେ ଆଣିବେ। ତ ଗୋଟେ ମ୍ୟାଗି ପ୍ୟାକେଟ୍ ଯେଉଁ କ'ଣ ଚାଉମିନ ପ୍ୟାକେଟ୍ ଦେଇଦେଇଛନ୍ତି। ଆଉ ସାରୁ ଦେଖନ୍ତୁ, ଏତିକି ସାରୁ ମିଳିଲାନି ସାରୁ। ଲାଷ୍ଟ ଟାଇମ୍ରେ ମୁଁ କହିଲି ବୋଉ ମୋତେ ଟିକେ ସାରୁ ଦେ, ଯେଉଁ ମାନେ ଏଇ ଯେଉଁ କ'ଣ ଆମର ଶିବରାତ୍ରି ଆଗ ଦିନ ଏକ ବାର କରନ୍ତି, ସେଥିରେ ସାରୁ ତିଆରି ହୁଏ। ସାରୁ ବରକୋଳି ଦେଖନ୍ତୁ ଶୁଖେଇକି ଆଣିଛି, ବରକୋଳି, ସାରୁ, ଆଳୁ, ଛୁଇଁ ପକେଇକି ତରକାରୀ ହୁଏ, ଯେଉଁଟା ବିନା ପିଆଜ ରସୁଣ, ସେଟା କୁହନ୍ତି ଏକ ବାର ଖାଇବା ପାଇଁ, ଅରୁଆରେ ପୁରା ହୁଏ ଘିଅରେ। ତ ଏଇ ତରକାରୀଟା ହୁଏ। ମୁଁ କହିଲି ସାରୁ କିଛି ନେବି, ତ କିଲେ ସାରୁ ଆଣିଲା ମୋ ସାନବାପାଙ୍କ ପୁଅ, ତା ଭିତରୁ ସେ ଯେଉଁ ମୁଣ୍ଡା ସାରୁ ନୁହଁ, ସେ ଅଧେ ବାହାରିଗଲା। ତ ଏଇ ଅଧେ କିଲେ ଖଣ୍ଡେ ସାରୁ ଅଛି ଏତିକି। ଆଉ ଇଏ ହେଲା ବରକୋଳି, ସମସ୍ତେ ଦେବି ମୋ ସାଙ୍ଗମାନଙ୍କୁ ଅଳ୍ପ ଅଳ୍ପ, କିନ୍ତୁ ଦେଇନି। ଆଉ ସେମାନେ ଯେଉଁ ରୋଷେଇ ହେବ ସେଥିରେ ଦେବି। ଆଉ ଇଏ ନଡ଼ିଆ ଆଣିଛି, ବାଡ଼ି ନଡ଼ିଆ ଇଏ ଆମର ସବୁ ଏଇ ନଡ଼ିଆ ଆଣିଛି। ଆଉ ହେଉଛି ମାଟି ଆଳୁ ଗୋଟେ ଖଣ୍ଡ, ଇଏ ବାଡ଼ିରେ ହେଇଥିଲା, ଗୋଟେ ଛୋଟ ଖଣ୍ଡ ମାଟି ଆଳୁ ବୋଉ ଦେଇଛି। ଏତିକି ବାସ୍, ଆଉ କିଛି ନୁହେଁ। ଶୁଖୁଆ ବାସ୍ ସରିଲା। ଏତିକି ଜିନିଷ ମୁଁ ଆଣିଛି। ଆଉ କ'ଣ ମୋର ମନେ ନାହିଁ, ଏଥିରେ ବି କିଛି ଥିବ କି କ'ଣ ଏଇ ବ୍ୟାଗ୍ରେ, ମୋର ମନେ ନାହିଁ, ସେଟା ଖୋଲିଲେ ମୁଁ କହିବି ଆପଣମାନଙ୍କୁ। ଆଉ ହେଉଛି ତ ଦେଖିଲେ ଆପଣମାନେ, ମୋର ସେ ଭିଡ଼ିଓଟା ଷ୍ଟପ୍ ହେଇଗଲା କ'ଣ ପାଇଁ ନା କାର୍ଡ଼ ମୋର ପୁରା ଭର୍ତ୍ତି ହେଇଗଲାଣି, ଫୁଲ୍ ହେଇଯାଇଛି, ତ ବନ୍ଦ ହେଇଗଲା। ଆଉ ଏତିକି ଜିନିଷ ମୁଁ ଆଣିଛି, ଆଉ କିଛି ଜିନିଷ ଆଣିନି, ଆଉ ବେଶୀ ଆଣିଲିନି, କାହିଁକିନା ହେଉଛି ଆଉ ବି କ'ଣ ଆଣିବି, ଆଉ କିଛି ମୁଁ ଆଣେ କେତେ ଜିନିଷ ମୋର ମନେ ବି ନାହିଁ ମୁଁ କ'ଣ କ'ଣ ଆଣେ, ଆଉ ଏଥିରେ ଭୁଲି ବି ଗଲି। ଆଉ ଲାଷ୍ଟ ଟାଇମ୍ରେ ଏସବୁ ପ୍ୟାକିଂ ହେଲା, ତ ଏତିକି ମୁଁ କହିଲି ଏତିକି ଜିନିଷ ନେବି, ଆଉ କିଛି ନେବିନି। ତ ଫାଇନାଲି ଏତିକି ଧରିକି ଆସିଛି, ଆଉ କିଛି ଆଣିପାରିବି ନାହିଁ, କାରଣ ବ୍ୟାଗ୍ ମୋର ବହୁତ ହେଇଗଲା। କାରଣ ଏଥର କପଡ଼ାଟା ମିଳିଗଲା ନା, ସବୁ ବାହାଘରିଆ ହେଲା, ତ ନଣନ୍ଦ ଘରକୁ ଯାଇଥିଲୁ, ଆଉ ଗୋଟେ ମାମୁଁ ଘରକୁ ଯାଇଥିଲୁ, ସେଠି କପଡ଼ା ବହୁତ ମିଳିଗଲା। ମୋର ହଜବେଣ୍ଡଙ୍କର, ମୋର ତ ହଜବେଣ୍ଡଙ୍କର ମିଳିଛି କେତେ 3-4 ପେୟାର ମିଳିଛି, ମୋର 3 ପେୟାର ମିଳିଛି, 4 ପେୟାର ମୋର ବି ମିଳିଛି, ଆଉ ହେଉଛି ଛୁଆଙ୍କର ମିଳିଲା। ତ ବହୁତ ସାରା କପଡ଼ା ହେଇଗଲା, ଆମେ ଯେତିକି ନେଇଥିଲୁ ନା ଅଧିକା କପଡ଼ା ହେଇଗଲା। ତ ଏଇ ବ୍ୟାଗ୍ଟା ପୁରା କପଡ଼ା କପଡ଼ାରେ ଗଲା, ସେଇ ବ୍ୟାଗ୍ରେ ଯେତିକି ଧରିଲା। ତାପରେ ଜିନିଷ ମାନେ ହେଭି ହେବ, ତ ବହୁତ ହେଭି ହେଇଥିଲା। ବୁବୁ ଥିଲା ବୋଲି ମୁଁ ରକ୍ଷା ପାଇଗଲି, ନହେଲେ ମୁଁ ତ କେବେ ଆଣିଥାନ୍ତି। ତାରି ଭରସାରେ ବି ଘର ଲୋକ ଦେଲେ, ବୁବୁ ତୋର ତ ବୁବୁ ଅଛି, ଆଉ କ'ଣ ଦରକାର। ସିଏ ନେଇକି ସବୁ ଜିନିଷପତ୍ର ଫାଇନାଲି ପଳେଇ ଆସିଲୁ। ତାପରେ ସାଙ୍ଗେ ସାଙ୍ଗେ ଆମକୁ ସେଇଠି ମିଳିଗଲା ଓଲା, ତ ହେଲା। ତାପରେ ଘରେ ଆସିକି ତଳେ ବୁବୁ ଏଇ ଯେଉଁ ଆମର ଯେଉଁ ସିଡ଼ି ଥାର୍ଡ଼ ଫ୍ଲୋରରେ ଘର, ତ ବୁବୁ ସେଇଟା ଟେକି ଆଣିଲା, ତାକୁ ମୁଁ ଟିକେ ହେଲ୍ପ କଲି। କହିଲା ମାମା ତମେ ଚାଲ ମୁଁ ନେଇଯିବି କହିକି ସିଏ ସବୁ ନେଇ ଆସିଲା। ତ ଇଜି ହେଲା ଏଥର, ଟିକେ ବେଶୀ କଷ୍ଟ ହେଲାନି। ତ ଏତିକି ଜିନିଷ ଫାଇନାଲି ତ ଏଇ ଥିଲା। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ରୋଷେଇବାସ ହେବ, ହଜବେଣ୍ଡ ଆସିନାହାନ୍ତି, ତ ଆପଣମାନଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ ହଜବେଣ୍ଡକୁ। ବହୁତ ଜଣ କହୁଥିଲେ ଦିଦି ଭାଇନା ପଳେଇଲେ ଆଉ ଭଲ ଲାଗିବନି, ତ ଦେଖିନାହାନ୍ତି ଆପଣମାନେ କେତେ ଦିନ ହେଲା। ମୁଁ ତାଙ୍କୁ ଆଜି ସନ୍ଧ୍ୟାବେଳେ ଆସନ୍ତୁ, କାଲି ସକାଳ କାଲିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Bye bye.